ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବର୍ତ୍ତମାନ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧରେ ପ୍ରବେଶ କରିବା। ପଞ୍ଚମ ସ୍କନ୍ଧରେ ମନୁ ମହାରାଜଙ୍କର ଦୁଇ ପୁତ୍ର ଉତ୍ତାନପାଦ ମହାରାଜ ଏବଂ ପ୍ରିୟବ୍ରତ ମହାରାଜଙ୍କ ଚରିତ୍ର। ଉତ୍ତାନପାଦ ମହାରାଜଙ୍କର ଚରିତ୍ରରୁ ଆମେ ଶ୍ରବଣ କଲେ ତାଙ୍କର ପୁତ୍ର ଧ୍ରୁବ କିଭଳି ଭାବରେ ତପସ୍ୟା କରି ଭଗବାନଙ୍କର ଆରାଧନା କରି ଭଗବତ ଧାମ ପ୍ରାପ୍ତି କଲେ। ବର୍ତ୍ତମାନ ଆମେ ଆଜି ଶ୍ରବଣ କରିବା ପ୍ରିୟବ୍ରତ ମହାରାଜ। ପ୍ରିୟବ୍ରତ ମହାରାଜ ପଞ୍ଚମ ସ୍କନ୍ଧରେ ତାଙ୍କର ପରେ ଋଷଭଦେବ ଭଗବାନ। ଋଷଭଦେବ ଭଗବାନ ସଦା ସର୍ବଦା ଭଗବାନଙ୍କର ଭଜନରେ ବ୍ୟସ୍ତ ରହୁଥିଲେ ଏବଂ ଋଷଭଦେବ ଭଗବାନଙ୍କର ଚିନ୍ତନରେ ଏତେ ବ୍ୟସ୍ତ ରହିଯାଉଥିଲେ ଯେ ସେ ସମୟରେ ଋଷଭଦେବ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କୁ ଅନେକ ଲୋକ ତାଙ୍କ ଚତୁଃପାର୍ଶ୍ୱରେ କୋଳାହଳ କରୁଥିଲେ, ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଉଥିଲେ। କିନ୍ତୁ ଋଷଭଦେବ ଦେଖିଲେ, ଆଜି ମୋର ଚତୁଃପାର୍ଶ୍ୱରେ ଏତେ ଜନସଂଖ୍ୟା, ମୁଁ ଭଗବାନଙ୍କର ଭଜନ କରିପାରୁନି, ଭଜନରେ ବାଧା ଆସୁଛି। ସେହି ସମୟରେ ସେ ଚିନ୍ତା କରି ଏକ ପାଗଳ ଭାବରେ ବିଚରଣ କରିବାକୁ ଲାଗିଲେ ଯେ କେହି ତାଙ୍କ ପାଖକୁ ଆସିପାରିବେନି। ତାଙ୍କର 100ଟି ପୁତ୍ର ଥିଲେ। ଋଷଭ ଦେବଙ୍କର 100ଟି ପୁତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ ରାଜା ଭରତ। ସମସ୍ତ ପୁତ୍ରମାନଙ୍କୁ ଡାକି ଋଷଭଦେବ ଶିକ୍ଷା ଦେଲେ, ହେ ପୁତ୍ରମାନେ, ତୁମେ ଏହି ସମୟରେ ଶିକ୍ଷା କର। ନ୍ୟାୟମ ଦେହ ଦେହ ଭାଜାମ ନିର୍ଲୋକେ କଷ୍ଟାନ କାମାନ ହିତେ ଷଡ଼ଭୁଜାମ ଯେ ଆପଣମାନେ ସଦା ସର୍ବଦା ସନ୍ତ ସାଧୁମାନଙ୍କର ସଙ୍ଗ ଲାଭ କରିବେ। ସାଧୁମାନଙ୍କର ସଙ୍ଗ ଲାଭ କରିବା ଦ୍ୱାରା ତୁମ ସମସ୍ତଙ୍କର ଜୀବନରେ ପରିବର୍ତ୍ତନ ହେବ। ସେ 100ଟି ସନ୍ତାନ ମଧ୍ୟରୁ ଭରତ ମହାରାଜ ଅତ୍ୟନ୍ତ ଧ୍ୟାନର ସହିତ ଶ୍ରବଣ କଲେ ଏବଂ ଶ୍ରବଣ କରି ଭରତ ମହାରାଜ ଋଷଭ ଦେବଙ୍କ ପରେ ନିଜେ ଭଜନ କରିବା ଉଦ୍ଦେଶ୍ୟରେ ସେ ନେପାଳର ଗଣ୍ଡକୀ ନଦୀ କୂଳରେ ଉପବେଶନ କଲେ। ଯେତେବେଳେ ନେପାଳର ଗଣ୍ଡକୀ ନଦୀ କୂଳରେ ବସିଛନ୍ତି, ସେହି ସମୟରେ ଭଜନ କରୁଥିବା ସମୟରେ ଜଙ୍ଗଲରେ ଏକ ବ୍ୟାଘ୍ର ଅତ୍ୟନ୍ତ ହୁଙ୍କାର ଗର୍ଜନ ଦେଇ ଯେତେବେଳେ ଜଙ୍ଗଲରେ ଭ୍ରମଣ କରୁଛି, ତ ସେ ସମୟରେ ଏକ ହରିଣ ଗର୍ଭବତୀ ସେ ଭୟରେ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ଗର୍ଭବତୀ ହରିଣଟି ଦୌଡ଼ୁଛନ୍ତି, ଦେଖୁଛନ୍ତି ସାମ୍ନାରେ ଏକ ଝରଣା ଚାଲିଛି। ସେଇ ଝରଣାକୁ ଦେଖିଛି ଯେତେବେଳେ ଗର୍ଭବତୀ ହରିଣ ବ୍ୟାଘ୍ରର ଗର୍ଜନରେ ଭୟଭୀତ ହେଇ ତାର ଗର୍ଭପାତ ହେଇଛି ଏବଂ ହରିଣଟି ସେଇଠି ପଡ଼ିଯାଇଛି। ସେହି ସମୟରେ ଭଜନ କରୁଥିବା ରାଜା ଭରତ ଦେଖିଲେ ବର୍ତ୍ତମାନ ହରିଣ ପଡ଼ିଯାଇଛି, ତାର ମୃତ୍ୟୁ ଅବସ୍ଥା। କିନ୍ତୁ ସେ ନିଜ ଭଜନକୁ ପରିତ୍ୟାଗ କରି ହରିଣକୁ ରକ୍ଷା କରିବାକୁ ଆସିଲେ ଏବଂ ହରିଣକୁ ରକ୍ଷା କରି ତାଙ୍କ ଆଶ୍ରମରେ ରଖିଲେ। ତାର ସୁନ୍ଦର ବ୍ୟବସ୍ଥା କଲେ। ହରିଣଟି ଦିନକୁ ଦିନେ ବଡ଼ ହେବାକୁ ଲାଗିଲା। ଆଜି ଚକ୍ରବର୍ତ୍ତୀ ସମ୍ରାଟ ରାଜା ଭରତ ସପ୍ତଦ୍ୱୀପବତୀ ପୃଥିବୀର ରାଜା ହୋଇ ରାଜପଦ ପରିତ୍ୟାଗ କରି, ସମ୍ପୂର୍ଣ୍ଣ ରାଜ୍ୟ ପରିତ୍ୟାଗ କରି, ପତ୍ନୀ ପୁତ୍ର ପରିତ୍ୟାଗ କଲା ପରେ ମଧ୍ୟ ଜଙ୍ଗଲରେ ଏକ ଛୋଟିଆ ହରିଣ ପ୍ରତି ତାଙ୍କର ଆସକ୍ତ ହୋଇଯାଇଛି। ସଂସାରରେ ଏହି ଶିକ୍ଷା, ନିଜ ଗୃହ ପରିବାର ସବୁକିଛି ପରିତ୍ୟାଗ କଲେ ହେବନି, ମନ ଭିତରେ ସମ୍ପୂର୍ଣ୍ଣ ଆସକ୍ତର ପରିତ୍ୟାଗ କରି ଯେଉଁ ସ୍ଥାନରେ ରହିଲେ ମଧ୍ୟ ଆମେ ଭଗବାନଙ୍କର ଭଜନ କରିପାରିବା। ଗୃହରେ ରୁହନ୍ତୁ କିମ୍ବା ବନସ୍ତରେ ରୁହନ୍ତୁ, ସେଥିରେ କିଛି ଫରକ ନାହିଁ, କିନ୍ତୁ ମନ ଭିତରେ ସମ୍ପୂର୍ଣ୍ଣ ଆସକ୍ତକୁ ପରିତ୍ୟାଗ କରିବା ହିଁ ସର୍ବଶ୍ରେଷ୍ଠ ଭଜନ। ଭକ୍ତିବିନୋଦ ଠାକୁର କହିଛନ୍ତି, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ। ଅର୍ଥାତ୍ ଗୃହସ୍ଥରେ ରୁହ କିମ୍ବା ବନସ୍ଥରେ ରୁହ, କିନ୍ତୁ ସଦା ସର୍ବଦା ଭଗବାନଙ୍କର ନାମ ନେବା ଆବଶ୍ୟକ। ସେହି ସମୟରେ ସେ ହରିଣ ଛୁଆଟିର ସଦା ସର୍ବଦା ଚିନ୍ତନରେ ରହି ସେବା ଶୁଶ୍ରୂଷାରେ ଲାଗିଗଲେ। ଏପଟେ ତାଙ୍କର ଦିନକୁ ଦିନ ଧୀରେ ଧୀରେ ଭଜନ ହେବାର ସଂଖ୍ୟା କମିବାକୁ ଲାଗିଲା। ଅନ୍ତିମ ସମୟରେ ଯେତେବେଳେ ହରିଣ ଛୁଆଟି ତାଙ୍କ ପାଖରେ ଖେଳୁଥାଏ, ଭରତ ମହାରାଜାଙ୍କର ମୃତ୍ୟୁ ସମୟ ଚାଲି ଆସିଛି। ମୃତ୍ୟୁ ସମୟ ଯେତେବେଳେ ଭରତ ମହାରାଜାଙ୍କର ଚାଲି ଆସିଛି, କହୁଛନ୍ତି ସେଇ ସମୟରେ ହିରଣଟି ପାଖରେ ବୁଲୁଅଛି, କିନ୍ତୁ ଭରତ ମହାରାଜ ଦେଖୁଛନ୍ତି ମୋର ମୃତ୍ୟୁ ହେଇଗଲେ ଏ ହରିଣ ଛୁଆଟିର ରକ୍ଷା କିଏ କରିବ? ସଦା ସର୍ବଦା ହରିଣ ଛୁଆଟିର ଚିନ୍ତନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯମ୍ ଯମ୍ ବାପି ସ୍ମରନ୍ ଭାବମ୍ ତ୍ୟଜନ୍ତେ କଳେବରମ୍ ତ୍ୱಂ ତ୍ୱಂ ଏବ ଏତି କୌନ୍ତେୟ ସଦା ମଦଭାବ ଭାବିତ। ଅର୍ଥାତ୍ ମୃତ୍ୟୁ ସମୟରେ ଯମ୍ ଯମ୍ ବାପି ସ୍ମରନ୍ ଭାବମ୍, ମୃତ୍ୟୁ ସମୟରେ ଯିଏ ଯେଉଁ ଚିନ୍ତା କରି ମୃତ୍ୟୁବରଣ କରେ ତାକୁ ସେଇ ଗତିଟି ମିଳେ। ଆଜି ଭରତ ମହାରାଜ ମୃତ୍ୟୁ ସମୟରେ ହରିଣର ଚିନ୍ତନ କରିଥିବାରୁ ତାପରେ ତାଙ୍କୁ ହରିଣ ଜନ୍ମଟିଏ ଗ୍ରହଣ କରିବାକୁ ବାଧ୍ୟ ହେଲେ। ମନୁଷ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭ୍ରମଣ କରେ, 84 ଲକ୍ଷ ଯୋନି ଭ୍ରମଣ କରେ। ମନୁଷ୍ୟ ଜୀବନର ପେପର ପରୀକ୍ଷାର ସମୟ ସେଇ ମୃତ୍ୟୁ ସମୟ। ପ୍ରତ୍ୟେକ ବ୍ୟକ୍ତି ହରିନାମ ଦୈନିକ ଭଗବାନଙ୍କୁ ଦର୍ଶନ କରିବାକୁ ଯିବାର ଉଦ୍ଦେଶ୍ୟ କ'ଣ? ଦୈନିକ ଭଗବାନଙ୍କ ପୂଜା କରିବାର ଉଦ୍ଦେଶ୍ୟ, ଦୈନିକ ଭଗବାନଙ୍କୁ ସ୍ତୁତି କରିବାର ଉଦ୍ଦେଶ୍ୟ, ଦୈନିକ ଭଗବାନ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଲକ୍ଷ୍ୟ, ଆମେ ଅନ୍ତିମ ସମୟରେ ଭଗବାନ ଆମକୁ ଦର୍ଶନ ଦିଅନ୍ତୁ। ଅନ୍ତିମ ସମୟର ଅନ୍ତେ ଜାଗତି ଜାମତି ସାଗତି, ଅର୍ଥାତ୍ ଅନ୍ତିମ ସମୟରେ ଆମର ଯେଉଁ ଭାବନାଟି ରହିବ ଆମକୁ ସେଭଳି ଗତିଟି ପ୍ରାପ୍ତ ହେବ। ଆଜି ହରିଣର ଚିନ୍ତନ କରି କରି ଭରତ ମହାରାଜ ଆଜି ହରିଣ ଜନ୍ମ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ଜୀବନରେ ଏହି ଲକ୍ଷ୍ୟ କରିବା ଯେ ଆମକୁ କିଭଳି ସଦ୍ଗୁରୁ ପ୍ରାପ୍ତ ହୁଅନ୍ତୁ, ଯେଉଁ ସଦ୍ଗୁରୁ କି ଆମର ପୃଥିବୀ ପୃଷ୍ଠରେ ଅନେକ ସମ୍ପ୍ରଦାୟ ରହିଛନ୍ତି, କିନ୍ତୁ ତନ୍ମଧ୍ୟରେ ଚାରୋଟି ସମ୍ପ୍ରଦାୟ ହେଉଛନ୍ତି ବିଷ୍ଣୁ ଭକ୍ତ ବୈଷ୍ଣବ। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳା ଭବେତ, ଅର୍ଥାତ୍ ଚାରୋଟି ସମ୍ପ୍ରଦାୟକୁ ଆପଣ ପରିତ୍ୟାଗ କରି ଅନ୍ୟତ୍ର ଯଦି ହରିମନ୍ତ୍ର ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହେବେ, ଆପଣ ଭଗବତ ଧାମ ପ୍ରାପ୍ତି କରିପାରିବେ ନାହିଁ। ସେଇ ଚାରୋଟି ସମ୍ପ୍ରଦାୟ ହେଉଛନ୍ତି ଶ୍ରୀ, ସନକ, ରୁଦ୍ର ଏବଂ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ଚତୁସନ ସମ୍ପ୍ରଦାୟ, ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଏବଂ ମାଧବାଚାର୍ଯ୍ୟ ସମ୍ପ୍ରଦାୟ। ଚାରି ସମ୍ପ୍ରଦାୟରେ ଚାରି ଜଗତଗୁରୁଙ୍କର ମାର୍ଗରେ ତାଙ୍କର ଆନୁଗତ୍ୟରେ ଆମେ ଯଦି ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହୋଇ ହରିନାମ କରିବା, ତାହେଲେ ଆମକୁ ଭଗବତ କୃପା ପ୍ରାପ୍ତ ହେବ। ଆମେ ସଂସାରରେ ସଦା ସର୍ବଦା ରହିଛେ, କିନ୍ତୁ ଭୟଭୀତ ହେଇକିରି କିଭଳି ଆହାର ନିଦ୍ରା ଭୟ ମୈଥୁନ, ସଂସାରରେ ସଦା ସର୍ବଦା ଭୋଜନ କରୁଛେ, ସଦା ସର୍ବଦା ଶୟନ ଆମେ କରୁଛେ ଏବଂ ଭୟରେ ରହୁଛେ, ମୈଥୁନ କାର୍ଯ୍ୟ କରୁଛେ। କିନ୍ତୁ ଏଇଟା ତ ସମସ୍ତ ଜୀବନମାନଙ୍କ ପାଖରେ ରହିଛି। କିନ୍ତୁ ଧର୍ମ ହିଁ ଅଧିକ ବିଶେଷ, ତାକୁ ହିଁ ଆମେ ଅଧିକନ୍ତୁ ମାନିବା, ସେ ହିଁ ଧର୍ମପରାୟଣ ବ୍ୟକ୍ତି ମାନିବା, ଯେଉଁ ବ୍ୟକ୍ତି ଏ ଚାରୋଟି କାର୍ଯ୍ୟ ସହିତ ଭଗବତ ଆରାଧନା କରେ।
ଆଉ ଯିଏ ଭଗବତ ଆରାଧନା କରେ ସେ ହିଁ ବିଷ୍ଣୁ ଭକ୍ତ। ଆଉ ସେଇ ବିଷ୍ଣୁ ଭକ୍ତ ଏଇ ଚାରୋଟି ସମ୍ପ୍ରଦାୟ ଭୁକ୍ତ ହୋଇ ଯଦି ହରି ଭଜନ କରେ, ତାହାହେଲେ ଭଗବାନଙ୍କର ପାଦପଦ୍ମ ସେ ପ୍ରାପ୍ତ କରେ ଏବଂ ଭଗବାନଙ୍କୁ ଅନାୟାସରେ ସେ ତାଙ୍କ କୃପା ପ୍ରାପ୍ତ ହୁଏ। ଜଗନ୍ନାଥ ଭଗବାନଙ୍କୁ ପ୍ରତ୍ୟହ କୋଟି କୋଟି ଲୋକ ଦର୍ଶନ କରିବାକୁ ଆସନ୍ତି, ତା ନୁହେଁ ଯେ ସମସ୍ତେ ଭଗବାନଙ୍କର ଭକ୍ତ। ଭଗବାନଙ୍କର ଭକ୍ତ ସେଇମାନେ ଯେଉଁମାନେ ଗୁରୁଙ୍କର ପଦାଶ୍ରୟ କରି ଗୁରୁଙ୍କ ମାର୍ଗରେ ଭଗବାନଙ୍କର ଭକ୍ତି କରନ୍ତି ଏବଂ ସେଇ ଭକ୍ତି ଭାବରେ ଯିଏ ଭଗବାନଙ୍କୁ ଦର୍ଶନ କରନ୍ତି, ସେ ହିଁ ଭଗବାନଙ୍କର ଭକ୍ତ। ସେଥିପାଇଁ ଭଗବାନ ଗୀତାରେ କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଶ୍ଚତି। ଭଗବାନ ଏଠି ଭକ୍ତ କହୁଛନ୍ତି। ଭକ୍ତ ଯଦି ଜଗନ୍ନାଥ ମନ୍ଦିରକୁ ଯାଇ ପତ୍ରଟିଏ ହେଉ, ଫୁଲଟିଏ ହେଉ, ତୁଳସୀ ଜଳ ହେଉ କି ଜଳ ଟିକେ ଭଗବାନଙ୍କୁ ଦେଲେ, ଭଗବାନ କହୁଛନ୍ତି ମୁଁ ପ୍ରସନ୍ନ, କାହିଁକି ନା ଭକ୍ତ ମୋତେ ପ୍ରଦାନ କରୁଛି। ସେ ଭକ୍ତର ପ୍ରଦତ୍ତ ବସ୍ତୁକୁ ମୁଁ ସ୍ୱୀକାର କରିବି, କିନ୍ତୁ ଅଭକ୍ତର ବସ୍ତୁ ପ୍ରଭୁ ଉଲଟି ନାଚାଏ। ଅଭକ୍ତ ଅନେକ ବସ୍ତୁ ଦେଲେ ମଧ୍ୟ ଭଗବାନ ତାହା ସ୍ୱୀକାର କରନ୍ତିନି। ଏଥିପାଇଁ ଆମେ ସଦାସର୍ବଦା ସାଧୁ ସନ୍ଥ ଏବଂ ବୈଷ୍ଣବ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭଗବାନଙ୍କର ଭଜନ କରିବା। ଏଠି କହୁଛନ୍ତି, ସନ୍ତନ କେ ସଙ୍ଗ ଲାଗେ ରେ ତେରି ଆଛି ବନେଗି, ଆଛି ବନେଗି ତେରୋ ବିଗଡ଼େ ବନେଗି। ସନ୍ତନ କେ ସଙ୍ଗ ଲାଗେ ରେ ତେରୋ ଆଛି ବନେଗି। ଅର୍ଥାତ୍ ସାଧୁ ସନ୍ତଙ୍କ ଚରଣାରବିନ୍ଦରେ ଆମେ ଆନୁଗତ୍ୟରେ ଭଗବାନଙ୍କୁ ଯଦି ଦର୍ଶନ କରିବା, ଭଗବାନଙ୍କର ଆମେ କୃପା ପ୍ରାପ୍ତ ହେବା। ଭଗବାନଙ୍କର କୃପା ସଦାସର୍ବଦା ଆମ ପ୍ରତି ରହିବ। ଆମେ ଜଡ଼ ଭରତ ଚରିତ୍ର ଶ୍ରବଣ କଲେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଜଗନ୍ନାଥ ଧାମ ପୁରୀ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।